ବୈଜୟନ୍ତ ପଣ୍ଡା ପୁଣି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଇଯିବା ଫଳରେ ଯେଉଁ ଗୋଟା ପୂର୍ବରୁ ବହୁତ ଧରି ଧରି ଆଲୋଚନା ହେଉଥିଲା, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଗୋଟା ବଡ଼ ଧରଣର ପରିବର୍ତ୍ତନ। ବିଜେପିର ଏଣ୍ଟାୟାର ନାରେଟିଭକୁ ଖଣ୍ଡନ କରିଦେଇଛନ୍ତି ସେମାନେ, no hair in the picture. କେନ୍ଦ୍ର ମନ୍ତ୍ରିମଣ୍ଡଳ ବଡ଼ ଧରଣର ଅଦଳ ବଦଳ ହେବା ପ୍ରାୟ ନିଶ୍ଚିତ ବୋଲି ସେମାନେ ଧରି ନେଇଛନ୍ତି ଏବଂ 29 କି ଆଖି ଆଗରେ ରଖି ମଧ୍ୟ ଓଡ଼ିଶାର ଗୁରୁତ୍ୱକୁ ଏବଂ ସେଥିରେ ମହିଳାମାନଙ୍କୁ, ଯେହେତୁ ବର୍ତ୍ତମାନ ମୁଁ କହିଲି ନବୀନ, ନୀତିନ ନବୀନଙ୍କ ଟିମ୍ରେ ହଠାତ୍, ତେଣୁ ଓଡ଼ିଶାରେ ନୀତିନ ନବୀନଙ୍କ ଟିମ୍ରେ ଓଡ଼ିଶାରୁ କୋଇ ନୂଆ ମୁହଁ ଦେଖାଗଲାନି। କେବଳ ଗୋଟିଏ ସଂକେତ ମିଳିଲା ଯେ ଆଉ ବୈଜୟନ୍ତ ପଣ୍ଡା ବୋଧେ କେନ୍ଦ୍ରମନ୍ତ୍ରୀ ହେବେ ନାହିଁ। ତେଣୁ କେଉଁମାନେ ହେବେ? ନୀତିନ ନବୀନ ବିଜେପିର ରାଷ୍ଟ୍ରୀୟ ସଭାପତି ହେବାର ପ୍ରାୟ 7 ମାସ ପରେ ତାଙ୍କର ନୂଆ ଟିମ୍ ଘୋଷଣା କରାହେଇଛି। ସେ ନୂଆ ଟିମ୍କୁ ଦେଖିଲେ ଆପଣ ଜାଣିପାରିବେ ସେ ଟିମ୍ ଦଳକୁ ଆଉ ସଂଗଠନକୁ କେଉଁ ଢଙ୍ଗରେ ପରିଚାଳିତ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ପାଇଁ ପ୍ରାଥମିକତା କ'ଣ। ଆପଣ ଦେଖିବେ, ଏଇ ଯେଉଁ ନୂଆ ଟିମ୍ ସେ କରିଛନ୍ତି, ସେଥିରେ ଯେଉଁମାନେ ସବୁ ଅନେକ ପୁରୁଣା ନେତା ଯେଉଁମାନେ ସବୁ ଆଗରୁ ଥିଲେ, ତାଙ୍କ ଭିତରୁ ଅଧିକାଂଶଙ୍କୁ ବିଦା କରାଯାଇଛି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ କୁହନ୍ତୁ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କୁହନ୍ତୁ, ସମ୍ପାଦକ କୁହନ୍ତୁ ଏବଂ ବିଭିନ୍ନ ବିଭାଗ, ଯୁବ ବିଭାଗ କୁହନ୍ତୁ, ଓବିସି ବର୍ଗ କଥା କୁହନ୍ତୁ, ମାଇନରିଟି ସେଲ୍ କଥା କୁହନ୍ତୁ, ଏସବୁ ଯେତେ ପ୍ରକାର ଏଣ୍ଟାୟାର ଟିମ୍, ଗୋଟାଏ ଦଳର ଯେଉଁ ଯେଉଁ ଶାଖା ରହିବା କଥା ତାର ସବୁ ମୁଖ୍ୟର ଗୋଟେ ପରିବର୍ତ୍ତନ ହେଇଛି। ସଂଗଠନରେ ବି ସନ୍ତୋଷ ଅଛନ୍ତି, ସାରା ସଂଗଠନ ସମ୍ପାଦକ ଆର୍ଏସ୍ଏସ୍ର ଲୋକ, ସେ ତ ରହିଲେ, ତାପରେ ବି ରହିଲେ, କିନ୍ତୁ ଆଉ ଯେଉଁମାନେ ଆସିଲେ ଅଧିକାଂଶ ନୂଆ ଲୋକ ଆସିଲେ। ସ୍ମୃତି ଇରାନୀ ଫେରିଛନ୍ତି ପୁଣି ରାଷ୍ଟ୍ରୀୟ ରାଜନୀତିକି। କିନ୍ତୁ ଏଇ ସଂଗଠନରେ ସେମିତି ଉପାଧ୍ୟକ୍ଷରେ ଆପଣ ଦେଖିବେ, ପ୍ରଥମେ ମୁଁ ଗଲା ଥର କହିଥିଲି, ସେ ରାଜସ୍ଥାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ସିନ୍ଧିଆ ମଧ୍ୟ ଫେରିଛନ୍ତି ଉପ ସଭାପତି ହେଇକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଇଛନ୍ତି। ଆମର ଓଡ଼ିଶାରୁ 2 ଜଣ ତ ଆସିଛନ୍ତି। ବୈଜୟନ୍ତ ପଣ୍ଡା ପୂର୍ବରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିଲେ, ସେ ବଜାୟ ରହିଛନ୍ତି। ସମ୍ବିତ ପାତ୍ର ନର୍ଥ ଇଷ୍ଟର୍ଣ୍ଣ ରିଜନର କୋଅର୍ଡିନେଟର ହେଇଛନ୍ତି। କିନ୍ତୁ ଏଇ ଯେଉଁ ସଂଗଠନ ଟିମ୍ ହେଇଛି, ଆପଣ ଦେଖିବେ, ଏଥିରେ ଆପଣ ଯେଉଁମାନେ ସବୁ ନିଆଯାଇଛି, ବହୁତ ବୟସ୍କ ଲୋକମାନଙ୍କୁ ନିଆଯାଇନି, କିନ୍ତୁ ମୋଷ୍ଟଲି ଏକବାର ୟଙ୍ଗ ବି ନିଆଯାଇନି। ୟଙ୍ଗ ନିଆଯାଇକି ସେ ମୋଟାମୋଟି ଭାବରେ ନିଆଯାଇଛି 50, 55, 45, 50, ଯେଉଁ ଯିଏ ନୀତିନ ନବୀନ ଯେହେତୁ ବୟସ ବହୁତ କମ୍, ତାଙ୍କୁ ସୁଟ୍ କଲା ଭଳିଆ ବୟସ ଲୋକ ନିଆହେଇଛି। ଆପଣ ତା ଭିତରେ ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ତା ଭିତରେ ଖୋଜି ପାଇବା କଷ୍ଟକର ହେବ। କିନ୍ତୁ ନୂଆ ଚେହେରା ଭିତରେ ଗୋଟେ ବଡ଼ କଥା ଦେଖିବା କଥା, ଯେଉଁ ନୂଆ ଚେହେରା ନେଇଛନ୍ତି ସେଥିରେ ସର୍ବାଧିକ ଫେସ୍ ଯଦି କାହାକୁ କେଉଁ ରାଜ୍ୟରୁ ନିଆଯାଇଛି, ସେଇଟା ହେଉଛି ଉତ୍ତରପ୍ରଦେଶ। କାରଣ ଉତ୍ତରପ୍ରଦେଶ 2027ରେ ନିର୍ବାଚନ ହେବ। ଉତ୍ତରପ୍ରଦେଶ ନିର୍ବାଚନରେ ଯେଉଁ ଯେଉଁ ଗୁଡ଼ିକ ଦୃଷ୍ଟି ଦେବା କଥା, ଯେଉଁ ଯେଉଁ ଶ୍ରେଣୀକି ଦୃଷ୍ଟି ଦେବା କଥା, ଉତ୍ତରପ୍ରଦେଶ ରାଜ୍ୟରେ ଜାତିଗତ ରାଜନୀତି ଅଛି। ସେ ଯେଉଁ ଯେଉଁ ମାନଙ୍କୁ ବର୍ମା ଯେମିତି କିଛି ଲୋକଙ୍କୁ ବ୍ୟାକୱାର୍ଡ଼ କ୍ଲାସ୍ରୁ ଜୋରଦାର ଦିଆଯାଇଛି, ଯାଦବଙ୍କୁ ଅଣା ହେଇଛି, ମୌର୍ଯ୍ୟ ବର୍ମା ଆଙ୍କୁ ନିଆହେଉଛି, ଅନ୍ୟ ବ୍ୟାକୱାର୍ଡ଼ କ୍ଲାସ୍ ନିଆହେଇଛି, ଦଳିତ ବର୍ଗର ଲୋକମାନଙ୍କୁ ନିଆହେଇଛି। ଏବଂ ସବୁଠୁ ବଡ଼ କଥା, ଏଣ୍ଟାୟାର ବିଜେପି ଷ୍ଟ୍ରକ୍ଚରରେ ତାଙ୍କ ମାଇନରିଟି ସେଲ୍ ବା ଅନ୍ୟ କେତେ ଜାଗାରେ ଯେଉଁ 2 ଜଣ ମୁସଲମାନ ଲୋକକୁ ନିଆହେଇଛି, ସେ ମଧ୍ୟ ଉତ୍ତରପ୍ରଦେଶ। ଏବଂ ଯୁବବର୍ଗରେ ଯାହାକୁ ନିଆହେଇଛି, ସେ ହେଉଛନ୍ତି ଗୁଜୁରାଟରେ ୟଙ୍ଗ 35 ଇୟର୍ସର ଏମ୍ପି ଅଛନ୍ତି, ମୁଖ୍ୟ ଭାବରେ ନିଆହେଇଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଆମେ ଯେତେବେଳେ ଦେଖୁଛୁ, ବୈଜୟନ୍ତ ପଣ୍ଡା ପୁଣି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଇଯିବା ଫଳରେ ଗୋଟିଏ ସମ୍ଭାବନା ତାଙ୍କ ପାଇଁ ଚାଲିଗଲା, ସିଏ ଆଉ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ୟା ପରେ ପରେ ସମୟ ଧରି ନେଇଛନ୍ତି। ଯେମିତି ନବୀନଙ୍କ ଟିମ୍ ହେଇଗଲା, ଯେଉଁ ଗୋଟା ପୂର୍ବରୁ ବହୁତ ଧରି ଧରି ଆଲୋଚନା ହେଉଥିଲା, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଗୋଟା ବଡ଼ ଧରଣର ପରିବର୍ତ୍ତନ।
ଆଉ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଓଡ଼ିଶା ପାଇଁକା ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସବୁଠୁ ବଡ଼ ଚେହେରା ଥିଲେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ, ସେ ଇସ୍ତଫା ଦେଇଛନ୍ତି। ତେଣୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଏଥର ପ୍ରତିନିଧିତ୍ୱ ନିଶ୍ଚିନ୍ତ ଆସିବ, ଅଧିକା ଆସିବ। ସେ କିଏ ହେବ ସେଥିପାଇଁ ଲାଗିବ। 20 ଜଣ ତାଙ୍କର ସାଂସଦ ଥିଲେ, କାହାକୁ କରିବେ? କିନ୍ତୁ ଗୋଟିଏ କଥା ଏଥର ଆପଣ ଦେଖିଥିବେ, ଯେଉଁ କେନ୍ଦ୍ରୀୟ ଟିମ୍ ହେଲା ସେଥିରେ ମହିଳାମାନଙ୍କୁ ବହୁତ ପ୍ରଥମ ଥର ପାଇଁ ଗୁରୁତ୍ୱ ଦିଆଯାଇଛି। ୱିମେନ୍ ସେଣ୍ଟ୍ରିକ୍ କିଛି ମହିଳାମାନଙ୍କୁ ଏତେ ପ୍ରାଥମିକତା ବିଜେପି ଆଗରୁ ଦେଉନଥିଲା, ଯାହା ଏଇ ନବୀନଙ୍କ ନୂଆ ଟିମ୍ରେ ଦିଆହେଇଛି, ନୀତିନ ନବୀନଙ୍କ ନୂଆ ଟିମ୍ରେ ଦିଆହେଇଛି। ୟଙ୍ଗ ଏକବାର ୟଙ୍ଗ ନହେଲେ ମଧ୍ୟ ଦେୟାର ଅଭିଜ୍ଞ, କିନ୍ତୁ ଆପଣ ବୁଢ଼ା ବୋଲି ବି କହିପାରିବେନି, ସେମିତି ଗୋଟେ ଟିମ୍। କିନ୍ତୁ ସବୁ ବର୍ଗକୁ ସନ୍ତୁଷ୍ଟ କଲା ପରି ସବୁ ଅଞ୍ଚଳକୁ ଦେଖିକି ଗୋଟେ ବିରାଟ ଯେଉଁ ଟିମ୍ କରାଯାଇଛି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ କୁହନ୍ତୁ, 13 ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ସାଧାରଣ ସମ୍ପାଦକ 8 ଜଣ ଅଛନ୍ତି, ସମ୍ପାଦକ ଅଛନ୍ତି, ଅନ୍ୟାନ୍ୟ ବିଭାଗର ଟିମ୍ ଅଛି। କିନ୍ତୁ ସବୁଠୁ ବଡ଼ କଥା ଏଥିରେ ବିଜେପି ଯେଉଁଥିପାଇଁ ଆଗରୁ ବହୁତ ପ୍ରସିଦ୍ଧ ଥିଲା, ସେ ହେଉଛି ତାଙ୍କର social media cell. Amit Malviya IT ସେଲ୍ର ମୁଖ୍ୟ ତାଙ୍କର ଯିଏ ଥିଲେ, ଯେଉଁ ବର୍ଷ ଧରି ଥିଲେ ଏବଂ ସବୁ କଥାରେ ବିଜେପିର ମୁଖ୍ୟ ଭାଗରେ ରହିକି ସାମାଜିକ ଗଣମାଧ୍ୟମକୁ, ବିଭିନ୍ନ ମିଡ଼ିଆକୁ ସିଏ ଅନେକ ସମୟରେ ନିୟନ୍ତ୍ରଣ କରୁଥିଲେ। କିନ୍ତୁ ଅମିତ ମାଲବ୍ୟଙ୍କୁ ଏଥର ପୁରା ପରିବାର ବିଦା କରିଦିଆଯାଇଛି ବିଲକୁଲ। ମୁଁ ଭାବୁଛି ତାର ମୂଳ କାରଣ ହେଉଛି ଯେଭଳି ଭାବରେ କକ୍ରୋଚ ଜନତା ପାର୍ଟିର ଆବିର୍ଭାବ ହେଲା ଇନଷ୍ଟାଗ୍ରାମ ଅନ୍ୟାନ୍ୟ ମିଡ଼ିଆ ଜରିଆରେ, ଏବଂ ଏଭଳି ଭାବରେ ହେଇଛି ଯେଉଁଥିରେ କି ବିଜେପି ଯିଏ ସବୁବେଳେ ସୋସିଆଲ ମିଡ଼ିଆ ପ୍ରେଜେନ୍ସରେ ଅନ୍ୟମାନଙ୍କୁ ଦବେଇକି ରଖିଥିଲା, ସିଏ ଏଥର ପୁରାପୁରି ପଛକୁ ଚାଲିଯାଇଛି। ସୋସିଆଲ ମିଡ଼ିଆ ସ୍ପେସ୍ରେ କକ୍ରୋଚ ଜନତା ପାର୍ଟି ଜେଏନ୍ଜିର ଲୋକମାନେ ଦବଦବା ସହିତ ରହିଛନ୍ତି ଏବଂ ବିଜେପିର ଏଣ୍ଟାୟାର ନାରେଟିଭକୁ ଖଣ୍ଡନ କରିଦେଇଛନ୍ତି। ସେମାନେ ନୋ ହେୟାର ଇନ୍ the picture. ମୁଁ ସେଇଟା କାରଣ ବୋଧହୁଏ ଅମିତ ମାଲବ୍ୟଙ୍କୁ ବିଦା କରାଗଲା। ଏପରିକି ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ମଧ୍ୟ ଆଟାକ୍ ହେଉଛି ଗୋଦି ମିଡ଼ିଆ କହିକି। ତ ଏଇସବୁ କ୍ଷେତ୍ରରେ ସୋସିଆଲ ମିଡ଼ିଆ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆକୁ ନିୟନ୍ତ୍ରଣ କରିବା ବହୁତ ହୋଇଯାଇଛି ଏବଂ ଯୁବଗୋଷ୍ଠୀକୁ ନିୟନ୍ତ୍ରଣ କରିବା, ୟଙ୍ଗ ଲୋକମାନେ, ଜେନ୍ ଜି କଥା ଏଥିରେ ଆସୁଛି। ଆପଣ ୟୁଥ୍ ଫେସ୍ ହିସାବରେ ଗୁଜୁରାଟର ଜଣେ ପ୍ରଭାବୀ ଯୁବନେତାଙ୍କୁ, 35 ବର୍ଷ ବୟସ୍କ MP ଅଛନ୍ତି, ତାଙ୍କୁ ନିଆହେଇଛି। ଓଡ଼ିଶା କ୍ଷେତ୍ରରେ ଆମେ ଯେତେବେଳେ ଦେଖୁଛୁ, ଓଡ଼ିଶାରୁ ନିଶ୍ଚିତ ଭାବେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଏଇ ଏଣ୍ଟାୟାର ଘଟଣାଚକ୍ରରେ ଇସ୍ତଫା ଦେଇଛନ୍ତି, ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଗୋଟେ ଚେହେରା ଯିଏ ଓଡ଼ିଶା ପାଇଁ ବହୁତ ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହେବେ, ସେମିତି ଚେହେରା ନିଶ୍ଚିତ ଭାବରେ ନିଆଯିବ। ଆଉ ଯେଉଁ ଦୁଇ ଜଣ ଅଛନ୍ତି ଓଡ଼ିଶାର ମନ୍ତ୍ରୀ, ଜଣେ ହେଲେ ଜୁଏଲ ଓରାମ, ସେ ମନ୍ତ୍ରୀ ରହିବେ ନା ନାହିଁ, ତାଙ୍କୁ ରଖିବେ ନା ନାହିଁ, କି ତାଙ୍କ ସ୍ଥାନରେ ଆଉ କାହାକୁ ଆଦିବାସୀକୁ ଆଣିବେ। ଅଶ୍ୱିନୀ ବୈଷ୍ଣବ ଓଡ଼ିଆ ନୁହନ୍ତି, କିନ୍ତୁ ଓଡ଼ିଶାର ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ମୁଁ ଭାବୁଛି ଓଡ଼ିଶା ଯେ 20 ଜଣ ସାଂସଦ ଦେଇଛି ଲୋକସଭାକୁ ଏଇ ରାଜ୍ୟରୁ, ରାଜ୍ୟସଭାରେ ବି ଅଛନ୍ତି ବର୍ତ୍ତମାନ 5 ଜଣ, କିନ୍ତୁ ମୁଁ ଭାବୁଛି ରାଜ୍ୟସଭା ଅପେକ୍ଷା ଏଥର ଲୋକସଭାକୁ ଗୁରୁତ୍ୱ ଦେଇକି ବିଜେପି ଓଡ଼ିଶା ପାଇଁ କରିବ ଏବଂ ସେମାନଙ୍କ ଭିତରୁ ମନ୍ତ୍ରିମଣ୍ଡଳରେ ଲୋକ ସ୍ଥାନ ଦେବ। ପର୍ଟିକୁଲାରଲି ଧର୍ମେନ୍ଦ୍ର ପ୍ରଧାନ ଗଲା ପରେ ସେଇଭଳି ରାଜ୍ୟରେ ରାଜନୀତିରେ ରାଜ୍ୟର ଲୋକଙ୍କ ଭିତରେ ସମ୍ପର୍କ ସ୍ଥାପନ କରିପାରୁଥିବା ଜଣେ ବ୍ୟକ୍ତିଙ୍କୁ ସେମାନେ ନିଶ୍ଚିତ ଭାବରେ ବା 2 ଜଣ 3 ଜଣ ନେବାକୁ ଚେଷ୍ଟା କରିବେ। ଏବଂ ଓଡ଼ିଶାରେ ମୁଁ କହିଲି କେତେ 20 ଜଣ ସାଂସଦ ଯାଇଛନ୍ତି, ବିଭିନ୍ନ ସିଏ ଆଦିବାସୀ ହେଉ, ଦଳିତ ହେଉ, ପଶ୍ଚିମ ଓଡ଼ିଶା ହେଉ ଏବଂ ମହିଳା କଥା ମଧ୍ୟ ରହିଛି। ମୁଁ କହିଲି ମହିଳା ଗୋଟା ବର୍ତ୍ତମାନ ପ୍ରାଧାନ୍ୟ ଦିଆହେଉଛି। ମହିଳା କ୍ଷେତ୍ରରେ ତ ଅଛନ୍ତି, ତାଙ୍କର ମହିଳା ଅଛନ୍ତି, ସଙ୍ଗୀତା ଜଗଦେବ ଅଛନ୍ତି, ଏଠି ଭୁବନେଶ୍ୱରର ସାଂସଦ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଯିଏକି ବରିଷ୍ଠ ହୋଇଗଲେଣି। ତେଣୁ ସେଇ ଦୃଷ୍ଟିରୁ ଓଡ଼ିଶାରେ କାହାକୁ ନିଆଯିବ, କେନ୍ଦ୍ର ମନ୍ତ୍ରିମଣ୍ଡଳର ବଡ଼ ଧରଣର ଅଦଳ ବଦଳ ହେବା ପ୍ରାୟ ନିଶ୍ଚିତ ବୋଲି ସେମାନେ ଧରି ନେଇଛନ୍ତି, କାରଣ ଯେଉଁ ଧରଣର ନୀତିନ ନବୀନଙ୍କ ଟିମ୍ ହେଲା ପରେ ସେଇ ଧରଣ ହେବ। କିନ୍ତୁ ଏଗେନ୍ ମୁଁ କହିଲି, ଏଇ ମନ୍ତ୍ରିମଣ୍ଡଳ କରିବା ବେଳେ ମୁଁ ସବୁବେଳେ କହିଛି, ଯିଏ ଉତ୍ତରପ୍ରଦେଶଟା ମେନ୍ ଫୋକସ୍, ଏଇ ନୀତିନ ନବୀନଙ୍କ ଟିମ୍ରେ ଦେଖିଛନ୍ତି, ତାଙ୍କ ନୂଆ ଟିମ୍ରେ ୟୁପିଟାକୁ ମେନ୍ ଫୋକସ୍ ଦିଆହେଇଛି, କାରଣ ୟୁପିରେ ଇଲେକ୍ସନ୍ ହେବ। ପଞ୍ଜାବ ମଧ୍ୟ ଦିଆହେଇଛି। ସନ୍ଦୀପ ପାଟିଲ ଯିଏ ଆପରୁ ଆସିଥିଲେ, ତାଙ୍କୁ ସାଧାରଣ ସମ୍ପାଦକ କରାହେଇଛି, ଦାୟିତ୍ୱ ଦିଆହେଇଛି। କାହିଁକିନା ବିଜେପିର ସେଠି ଆଗରୁ ଯଥେଷ୍ଟ ପ୍ରଭାବ ନଥିଲା, ଅକାଳି ହେବ କି ନାହିଁ ଜଣା ନାହିଁ, କିନ୍ତୁ ବିଜେପି ଏଥର ନିଜସ୍ୱ ଗୋଡ଼ରେ ସେଠି ପ୍ରବେଶ କରିବାକୁ ଚାହୁଁଛି ଏବଂ ସନ୍ଦୀପ ପାଠକ ଯିଏକି ଆପ୍ ଗଢ଼ିବାରେ ସେଠି ଗୋଟେ ମୁଖ୍ୟ ଭୂମିକା ନେଇଥିଲେ, ତାଙ୍କୁ ଆଣିଛନ୍ତି। କ'ଣ ସେ କରିପାରିବେ ମୁଁ ଜାଣିନି। ସେମିତି ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ସବୁବେଳେ ଯେହେତୁ ଓଡ଼ିଶାରୁ 20 ଜଣ ସାଂସଦ ଯାଇଛନ୍ତି, ଓଡ଼ିଶାରେ ଏବେ ସରକାରଙ୍କ ବିରୁଦ୍ଧରେ ଗୋଟେ ପ୍ରକାର ଅସନ୍ତୋଷ ରହିଛି। ଓଡ଼ିଶାରେ ବନ୍ୟାଜନିତ ପରିସ୍ଥିତି ଯେଉଁ ହେଇଛି, ଏସବୁକୁ ଦେଖିକି ଓଡ଼ିଶା ଲୋକମାନଙ୍କୁ ଗୋଟେ ସନ୍ତୁଷ୍ଟ କରିବା, ପଞ୍ଚାୟତ ନିର୍ବାଚନ ଆଗାମୀ ବର୍ଷ ଅଛି, ପ୍ରାରମ୍ଭରେ ହେବ, ତେଣୁ ଓଡ଼ିଶା କଥା ମଧ୍ୟ ତାଙ୍କୁ ଗୁରୁତ୍ୱ ଦେବା ପଡ଼ିବ। କାରଣ ଓଡ଼ିଶାର ସାଂସଦମାନେ, ଓଡ଼ିଶାରୁ 20 ଜଣ ସାଂସଦ ନିର୍ବାଚିତ ହେବା ଫଳରେ ବିଜେପିର କେନ୍ଦ୍ରରେ ସରକାର ସମ୍ଭବ ହେଲା। ତେଣୁ 240ରେ 240ରୁ 20 ମାଇନସ୍ କରି 220 ହେଇଥାନ୍ତା, ହେଲେ ସରକାର କରିପାରିନଥାନ୍ତା, ଏନ୍ଡିଏ ସହାୟତା ମଧ୍ୟ କରିବା କଷ୍ଟକର ହେଇଯାଇଥାନ୍ତା। ତେଣୁ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ହେଇଛି ଏବଂ 29 କି ଆଖି ଆଗରେ ରଖି ମଧ୍ୟ ଓଡ଼ିଶାର ଗୁରୁତ୍ୱକୁ ଦଳ ବଜାୟ ରଖିବାକୁ ଚାହୁଁଛି। ଓଡ଼ିଶାର ଯେଉଁ ସରକାର ଅଛି, ସେଇ ସରକାରଙ୍କ ଲୋକପ୍ରିୟତା ପ୍ରଭାବ ତାକୁ ଦେଖିକି ଓଡ଼ିଶାରେ କେନ୍ଦ୍ର ସରକାର ବା କେନ୍ଦ୍ରୀୟ ନେତୃତ୍ୱ ଜବରଦସ୍ତ ଓଡ଼ିଶାରେ କେନ୍ଦ୍ରୀୟ ନେତୃତ୍ୱର ପ୍ରଭାବ ଯଦି ବିସ୍ତାର ନ କରାଯାଏ ମନ୍ତ୍ରିମଣ୍ଡଳ ଜରିଆରେ, ତାହେଲେ କିଛି ନା କିଛି ଅସୁବିଧା ଏ ରାଜ୍ୟରେ ବିଜେପି ହେଇଯିବ। ତାକୁ ହିଁ ଦେଖିକି ମୁଁ ଭାବୁଛି ଯେଉଁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଓଡ଼ିଶାରୁ ଯିବେ, ଓଡ଼ିଶାରୁ ଯଥେଷ୍ଟ ଯେଉଁ ସାଂସଦମାନେ ଅଛନ୍ତି, ତା ଭିତରେ ଅଭିଜ୍ଞ ଲୋକ ବି ଅଛନ୍ତି, କିନ୍ତୁ କଥା ହେଉଛି କାହାକୁ ସେ କରିବେ। ସିଏ ଗୋଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ୍ଜାକ୍ଟ ରିପ୍ଲେସମେଣ୍ଟ ତ କରିପାରିବେ ନାହିଁ, କାରଣ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବହୁତ ବଡ଼ ଧରଣର ନେତା ବିଜେପିରେ ଥିଲେ, ସେ କେନ୍ଦ୍ରରେ ଥିଲେ 12 ବର୍ଷ। ତାର ଏକ୍ଜାକ୍ଟ ରିପ୍ଲେସମେଣ୍ଟ ନହେଲେ ସେଇଭଳି ରାଜନୀତିରେ ପ୍ରଭାବ ବିସ୍ତାର, ରାଜନୀତିରେ ପ୍ରଭାବ ପକାଇ ପାରୁଥିବା ଲୋକଙ୍କ ସହିତ ବିଶେଷ ସମ୍ପର୍କ ଥିବା କିଛି ନେତାଙ୍କୁ ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ଏବଂ ସେଥିରେ ମହିଳାମାନଙ୍କୁ, ଯେହେତୁ ବର୍ତ୍ତମାନ ମୁଁ କହିଲି ନୀତିନ ନବୀନଙ୍କ ଟିମ୍ରେ ହଠାତ୍ ଟୋଟାଲ୍ ଯଦି ଦେଖିବେ ଏଣ୍ଟାୟାର ଟିମ୍ରେ 8 ଜଣ ମହିଳା ବି ଅଛନ୍ତି। ଆପଣ ସେଇଥିରୁ ଭାବିପାରୁଥିବେ ଯେ ମହିଳା ମାନଙ୍କ ପାଇଁ ମଧ୍ୟ ବି ଗୋଟେ ସୁଯୋଗ କେନ୍ଦ୍ର ମନ୍ତ୍ରିମଣ୍ଡଳ ରହିବ, ଏଠି ରହିବ। ଆଉ କେତେ ଦୂର ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ସେଇଟା ହଠାତ୍ ନ କହିଲେ ମଧ୍ୟ ମୁଁ ଭାବୁଛି ସେପ୍ଟେମ୍ବରରେ ଯେଉଁ ସମ୍ମିଳନୀ ଅଛି ଦିଲ୍ଲୀରେ, ବ୍ରିକ୍ସ ସମ୍ମିଳନୀ ଅଛି, ତ ତା ପୂର୍ବରୁ କରିପାରନ୍ତି କିମ୍ବା ତାପରେ ମଧ୍ୟ କରିପାରନ୍ତି। କିନ୍ତୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ ଏବଂ ସେଇ ପରିବର୍ତ୍ତନ, କାରଣ ଓଡ଼ିଶାରେ ଯେଉଁ ନୂଆ ଟିମ୍ ହେଲା ସେଥିରେ ବୈଜୟନ୍ତ ପଣ୍ଡା ଆଗରୁ ଥିଲେ, ଆମକୁ ଜଣାପଡ଼ିଲାନି। ଇଭିନ୍ ସମ୍ବିତ ପାତ୍ର ମଧ୍ୟ ସେଇ ଇଷ୍ଟର୍ଣ୍ଣ ଜୋନ୍ ଦାୟିତ୍ୱରେ ଥିଲେ। ତେଣୁ ଓଡ଼ିଶାରେ ନୀତିନ ନବୀନଙ୍କ ଟିମ୍ରେ ଓଡ଼ିଶାରୁ କେହି ନୂଆ ମୁହଁ ଦେଖାଗଲାନି। କେବଳ ଗୋଟିଏ ସଂକେତ ମିଳିଲା ଯେ ଆଉ ବୈଜୟନ୍ତ ପଣ୍ଡା ବୋଧେ କେନ୍ଦ୍ରମନ୍ତ୍ରୀ ହେବେ ନାହିଁ। ତେଣୁ କେଉଁମାନେ ହେବେ ସେକୁ ନେଇକି କଳ୍ପନା ଜଳ୍ପନା ହେବା ସ୍ୱାଭାବିକ।